ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଆମେରିକାରେ କମ୍ପନ। ଆମେରିକାରେ କମ୍ପନ ଏଥିପାଇଁ ମାତ୍ର ଆଉ ମାସଟେ ବାକି ଅଛି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନକୁ। ନଭେମ୍ବର 3 ତାରିଖରେ ହେବାକୁ ଯାଉଛି ନିର୍ବାଚନ। ତା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଜୋରଦାର ଝଟକା। ଟ୍ରମ୍ପ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟ୍ରମ୍ପ ଦମ୍ପତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସଙ୍ଗରୋଧ ଅବସ୍ଥାରେ ଅଛନ୍ତି। ଡାକ୍ତର କହୁଛନ୍ତି ସେ ସଙ୍ଗରୋଧ ଅବସ୍ଥାରେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ପାରିବେ। କିନ୍ତୁ ଯେତେବେଳେ ନିର୍ବାଚନକୁ ମାସେ ସମୟ ବାକି ଅଛି, ସେତେବେଳେ ଯେତେବେଳେ ଟ୍ରମ୍ପ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ପ୍ରଚାର ଉପରେ ଏହାର କିଭଳି ପ୍ରଭାବ ରହିବ, କ୍ୟାମ୍ପେନିଂ କେତେ ଦୂର ପ୍ରଭାବ ହେବ, ଟ୍ରମ୍ପକୁ କେତେ ବଡ଼ ଝଟକା ଏହା, ଏସବୁ ଉପରେ ନଜର ରହିବ। ତା ଛଡ଼ା ଯଦି ସେ ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ନ ପାରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଫଙ୍କସନିଂ କିଭଳି ହେବ, ଦାୟିତ୍ୱ କାହାକୁ ହସ୍ତାନ୍ତର ହେବ, ଏସବୁ ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା। ଆମେରିକାରେ କମ୍ପନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ପ୍ରଥମେ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବଡ଼ କଥା, ଆମେରିକାରେ ରାଷ୍ଟ୍ରପତି ନିର୍ବାଚନକୁ ଆଉ ଗୋଟିଏ ମାସ ବାକି, ନଭେମ୍ବର 3 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେତେ ବଡ଼ ଝଟକା ଟ୍ରମ୍ପକୁ କହିପାରିବା, ଏହାର କେତେ ଦୂର ପ୍ରଭାବ ପଡ଼ିବ?
ଆଜ୍ଞା ନମସ୍କାର। ଏଇଟା ଗୋଟେ ମାନେ ଗୋଟେ ଝଟକା, ଯୋଉଟା କେବଳ ଯେ ପର୍ସନାଲ ବ୍ୟକ୍ତିଗତ ଭାବରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ କେବଳ ଯେ ଝଟକା ସେଇଟା
ସେଇଟା ନୁହେଁ, ଏଇଟା ସମଗ୍ର ଆମେରିକାବାସୀ, କାରଣ ଆମେରିକାବାସୀ ଯେଭଳି ଭାବରେ ତାଙ୍କର ଗୋଟାଏ ସିଷ୍ଟମ ଡେଭଲପ କରିଛନ୍ତି ଯେ ପ୍ରେସିଡେଣ୍ଟ ଇଲେକ୍ସନରେ ଦୁଇ ପ୍ରତିଦ୍ୱନ୍ଦୀଙ୍କ ମଧ୍ୟରେ ଯେଭଳି ଭାବରେ ଅତି ନିରପେକ୍ଷ ଭାବରେ ପ୍ରଚାର ଏବଂ ପ୍ରସାର ହୁଏ ଏବଂ ତାର ଉପରେ ଆପଣ ଗୋଟେ ସୁଦୂରକାଳୀନ ପ୍ରଭାବ ପଡିବ। କାହିଁକି ନା ଆପଣ ଦେଖନ୍ତୁ, 2 ଦିନ ତଳେ ଯେଭଳି ଭାବରେ ପ୍ରଥମ ନିର୍ବାଚନ ପାଇଁ ଯୋଉ ହେଇଥିଲା, ଫାଷ୍ଟ ଡିବେଟରେ ଯେଭଳି ଭାବରେ ବହୁତ ଗରମାଗରମି ହେଇଥିଲା ଏବଂ ଯଦିଓ କିଛି ଆଚରଣ ଏବଂ ବିଚାରଣ ଥିଲା ଦୁଇ ଜଣଙ୍କ ପ୍ରତିଦ୍ୱନ୍ଦୀଙ୍କର, ଯୋଉଟା କି ଆମେରିକାବାସୀ ବା ସମଗ୍ର ବିଶ୍ୱବାସୀ ଏତେ ଚକିତ ହେଇଯାଇଥିଲେ, ସେଇଟାକୁ ଛାଡି ଦିଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ମାତ୍ର 30-31 ଦିନ ବାକି ଅଛି ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ପାଇଁକି ଭୋଟ ନିଆଯିବ, ସେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ଯୋଉ 2 ଦିନ ତଳେ ଆକ୍ଷେପ କରି ତାଙ୍କର ପ୍ରତିଦ୍ୱନ୍ଦୀଙ୍କୁ ଜୋ ବାଇଡେନଙ୍କୁ କହିଥିଲେ ଗୋଟେ ମାସ୍କ ଦେଖାଇ କି ଦେଖନ୍ତୁ, ମୁଁ ମାସ୍କ ବ୍ୟବହାର କରୁନି, ଦରକାର ହେଲେ କରେ, କିନ୍ତୁ ଆପଣ ମୁହଁରେ ପୃଥିବୀ ମାନେ ସବୁଠାରୁ ବଡ ମାସ୍କ ଶୋଭା ପାଏ, ଯୋଉଟା କି 200 ଫୁଟ ଦୂରରେ ଲୋକମାନଙ୍କୁ ରହିଲେ ମଧ୍ୟ ଆପଣ ମାସ୍କ ବ୍ୟବହାର କରନ୍ତି। ସେଇଟା ଗୋଟେ ତାଙ୍କର ମାନେ ଇଲେକ୍ସନ ପାଇଁ ଗୋଟେ ଆକ୍ଷେପ କରି ବା ଇଲେକ୍ସନ ପାଇଁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ କି ଯାହା ଯାହା ପ୍ରେସିଡେଣ୍ଟ ବାଇଡେନ କରୁଛନ୍ତି ସେଇଟା ସମୀଚୀନ ନୁହେଁ। କିନ୍ତୁ ତାର 4 ଦିନ ପରେ ଆପଣ ଯାହା ଯୋଉଟା କୁହନ୍ତୁ ବିଧିର ବିଧାନ, ତାଙ୍କୁ ସେଟା ବୁମେରାଂ ହେଇଯାଇଛି। ସେ ଯୋଉ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇ ନ ପାରିବେ ନାହିଁ ଫିଜିକାଲି ଭାବରେ। ସେଇଟା
ନିହାତି ଭାବେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ୟାକୁ ଗୋଟେ ଇଲେକ୍ସନର ଅସ୍ତ୍ର ଭାବରେ ସେ ବ୍ୟବହାର କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଏବଂ ପ୍ରେସିଡେନ୍ସିଆଲ ଡିବେଟ୍ କଥା ଯଦି କହିବା, ସେଇ ଡିବେଟ୍ରେ ସେ ମାସ୍କ ମଧ୍ୟ ପ୍ରଦର୍ଶନ କରିଥିଲେ ଜୋ ବିଡେନକୁ ଏବଂ ସେ ନେଇ ତାଙ୍କୁ ଆକ୍ଷେପ ମଧ୍ୟ କରିଥିଲେ। କିନ୍ତୁ 4 ଦିନ ପରେ ସେ ନିଜେ ବର୍ତ୍ତମାନ ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ବଡ଼ କଥା, ଆଉ ମାସେ ଅଛି ନିର୍ବାଚନ, ତା ପୂର୍ବରୁ ପ୍ରଚାର ନିଶ୍ଚିତ ଭାବରେ ପ୍ରଭାବିତ ହେବ, କ୍ୟାମ୍ପେନିଂ ପ୍ରଭାବିତ ହେବ। ରିପବ୍ଲିକାନ ପାର୍ଟି ବର୍ତ୍ତମାନ ବଡ଼ ଚିନ୍ତାରେ ନିଶ୍ଚିତ ରୂପେ ଥିବ ଡକ୍ଟର ଦାସ।
ସେଇଟା ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ନିର୍ବାଚନ ସହିତ ଜଡିତ ହୋଇଥିବା ଗୁଡାଏ ଗଣମାଧ୍ୟମରେ ତାଙ୍କର ରେଟିଂ କିଛି ମାତ୍ରାରେ ପଛରେ ଥିବାର ଦେଖାଉଥିଲା ପ୍ରତିଦ୍ୱନ୍ଦୀଙ୍କ ଠାରୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ଏଇଟା ନିଶ୍ଚିତ ଭାବରେ ତାଙ୍କ ରିପବ୍ଲିକାନ ପାର୍ଟି ପାଇଁ ନିଶ୍ଚିତ ଭାବରେ ଗୋଟାଏ ବଡ ଝଟକା କେବଳ ନୁହେଁ, ଯୋଉ ଏଇଟା ୟା କିଭଳି ଭାବରେ ସେମାନେ ବାହାରକୁ ଆସିବେ, କାରଣ ଏପର୍ଯ୍ୟନ୍ତ
ଏବଂ ୟାର ଫାଇଦା ଡକ୍ଟର ଦାସ ଅପରପକ୍ଷ ନେବାକୁ ପ୍ରୟାସ ମଧ୍ୟ କରିବ। ଜୋ ବିଡେନ ୟାର ନିଶ୍ଚିତ ରୂପେ ଫାଇଦା ନେବାକୁ ଚେଷ୍ଟା ମଧ୍ୟ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଜାନୁଆରୀ ମାସରୁ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଟ୍ରମ୍ପଙ୍କର ଯେଭଳି ଭାବରେ କୋଭିଡ-19କୁ ନେଇ ଯେଭଳି ଭାବରେ ସେ ବାରମ୍ବାର କହି ଆସୁଥିଲେ, କେତେ ଜାଗାରେ ସେ ଏମିତି ପ୍ରକାରର ମନ୍ତବ୍ୟ ପ୍ରଦାନ କରିଥିଲେ ଯୋଉଟା କି ତାଙ୍କ ପ୍ରତି ତାଙ୍କୁ ବାରମ୍ବାର ତାପରେ କ୍ଲାରିଫିକେସନ ଦେବାକୁ ପଡିଥିଲା। ଗୋଟେ ଜାଗାରେ ସେ କହିଥିଲେ କି ଆପଣ ମାନେ କିଛି ସାଇଡ୍ ଥାଇକି ଆପଣ ସାନିଟାଇଜ କାହିଁ କରିନ ଭଳି ଏମିତି ଭାବରେ କହିଲେ। ପରେ ଅବଶ୍ୟ କହିଲେ, ମୁଁ ଏହାଟାକୁ ମାନେ ମଜାରେ କହିଥିଲି। କିନ୍ତୁ ତାଙ୍କର ଆରମ୍ଭରୁ ଯେତେ ପ୍ରକାର ଆପଣ ଦେଖନ୍ତୁ, ଆଜି ସୁଦ୍ଧା 2,07,000 ଆମେରିକାବାସୀ, ଆମେରିକୀୟ ନାଗରିକ ବା ଆମେରିକାରେ ବସବାସ କରୁଥିବା ଲୋକମାନେ ମୃତ୍ୟୁବରଣ କରିସାରିଲେଣି କୋଭିଡ-19ରେ। ବିଶ୍ୱର ନମ୍ବର 1ରେ ଅଛି ଇନଫେକ୍ସନରେ, ବିଶ୍ୱରେ ନମ୍ବର 1 ଅଛି କାଜୁଆଲିଟିରେ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ତାକୁ ଗୋଟେ ଜିନିଷ ଆପଣ ରାଷ୍ଟ୍ରପତି ଭାବରେ ଗ୍ରହଣ, ମାନେ ଆମେରିକାର ସିଷ୍ଟମରେ ଏଟାକୁ ଯୋଉ ଯେଭଳି ଭାବରେ ଗ୍ରହଣ କରିବା କଥା ଗ୍ରହଣ ନକରି ସବୁ ଭାବରେ ସେ ଏହାକୁ ଏକଦମ ଯୋଉଟା କୁହନ୍ତି କି ନାଇଁ, ଅପୋଜିସନଙ୍କର ଏଇଟା ଗୋଟେ ଗେମ୍ ପ୍ଲାନ୍, ଅପୋଜିସନ ବିରୋଧ, ଆମ ବିରୋଧରେ ଚକ୍ରାନ୍ତ କରୁଛନ୍ତି ଏବଂ ଅପୋଜିସନ ଏହାକୁ ମାନେ ଅସ୍ତ୍ର କରିବା ପାଇଁ ଚାହୁଁଛନ୍ତି ଆମେରିକା କହି।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେଉଁ ପ୍ରସଙ୍ଗ ଆପଣ ଉତ୍ଥାପନ କରୁଛନ୍ତି, ଯଦି କୋଭିଡ କେସ୍ କଥା ଦେଖିବା ତାହେଲେ ସାରା ବିଶ୍ୱରେ ସର୍ବାଧିକ କୋଭିଡ କେସ୍ ଆମେରିକାରେ, ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ଆମେରିକାରେ। କିନ୍ତୁ ଯେତେବେଳେ ଜୋ ବିଡେନ ଟାର୍ଗେଟ ଡୋନାଲ୍ଡ ଟ୍ରମ୍ପକୁ କରନ୍ତି, ବାରମ୍ବାର ଏଇ କୋଭିଡ କୁ ନେଇକି ନାହିଁ ଟାର୍ଗେଟ କରିଛନ୍ତି ଯେ କୋଭିଡକୁ ସେତେ ଗୁରୁତର ସହିତ ଟ୍ରମ୍ପ ନେଇନାହାନ୍ତି। ଏବଂ ଯଦି ଟ୍ରମ୍ପଙ୍କ କଥା ଦେଖିବା, ଅନେକ ଦିନ ଧରି ସେ ମାସ୍କ ମଧ୍ୟ ପିନ୍ଧୁ ନଥିଲେ ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ ଯେତେବେଳେ ଆବଶ୍ୟକ ପଡ଼େ ସେ ମାସ୍କ ପିନ୍ଧନ୍ତି। ତ କୋଉଠି ନା କୋଉଠି ସେ କରୋନାକୁ ହେୟ ଜ୍ଞାନ କରୁଥିଲେ, କୋଭିଡକୁ ଯେତିକି ଗୁରୁତର ସହ ନେବା କଥା ସେତିକି ନେଉନଥିଲେ ବୋଲି ଜୋ ବିଡେନ ତାଙ୍କୁ ବାରମ୍ବାର ଟାର୍ଗେଟ କରୁଥିଲେ। ବର୍ତ୍ତମାନ ତାଙ୍କୁ କହିବାର ଆହୁରି ଅଧିକ ସୁଯୋଗ ମିଳିଗଲା, କାରଣ ଟ୍ରମ୍ପ ନିଜେ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଡକ୍ଟର ଦାସ।
ଆପଣଙ୍କୁ ଗୋଟେ ଜିନିଷ ଏଠି କହିଦେବାକୁ ଚାହେଁ ଯେ ହ୍ୱାଇଟ୍ ହାଉସରେ ପ୍ରେସିଡେଣ୍ଟଙ୍କର ଯେତେ ଗୁଡ଼ାଏ ଅଫିସିଆଲ ଷ୍ଟାଫ ଅଛନ୍ତି, ଆଜିର ଯୋଉ ଲାଟେଷ୍ଟ ରିପୋର୍ଟରେ ବର୍ତ୍ତମାନ ସମସ୍ତେ ସନ୍ଦେହ ଭାବରେ ଅଛନ୍ତି, ଭିତରେ ଅଛନ୍ତି, କାରଣ ଟ୍ରମ୍ପ ହ୍ୱାଇଟ୍ ହାଉସ ଭିତରେ କୌଣସି କର୍ମଚାରୀ ମାସ୍କ ପିନ୍ଧିବାକୁ ପସନ୍ଦ କରୁନଥିଲେ, ଯୋଉଥିପାଇଁ କି ଯେହେତୁ ଟ୍ରମ୍ପ ବର୍ତ୍ତମାନ ସଂକ୍ରମିତ ହେଇଛନ୍ତି ଏବଂ ଫାର୍ଷ୍ଟ ଲେଡି ସଂକ୍ରମିତ ହେଇଛନ୍ତି, ତେଣୁକରି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟାଏ ସନ୍ଦେହ ଘେର ଭିତରେ ଅଛନ୍ତି କି ହୁଏତ ତାର ଯୋଉ ବ୍ୟାପକତା ବହୁତ ଭୟଙ୍କର ଥାଇପାରେ।
କହିଦେବାକୁ ଚାହେଁ।
କାରଣ ଆପଣ ଦେଖନ୍ତୁ, ଯଦି ହ୍ୱାଇଟ୍ ହାଉସ ଭିତରେ ଟ୍ରମ୍ପଙ୍କର ଅତି କ୍ଲୋଜ ଏଡ୍କୁ ପ୍ରଥମେ ହେଲା ଏବଂ ତାପରେ ବର୍ତ୍ତମାନ ଟ୍ରମ୍ପ ନିଜେ ଆକ୍ରାନ୍ତ ହେଇଛନ୍ତି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅନ୍ୟମାନେ ଯୋଉମାନେ ମାସ୍କ ବ୍ୟବହାର କରୁନଥିଲେ, ସେମାନେ ବର୍ତ୍ତମାନ ଇଲେକ୍ସନ ସମୟରେ ଏବଂ ପ୍ରେସିଡେଣ୍ଟଙ୍କର ଯେତେବେଳେ ମାନେ ଦେଶର, ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ପ୍ରଥମ ଡିବେଟ୍ ଦିନ, ସେ ଡିବେଟର ଗୋଟାଏ ଦିନ ପୂର୍ବରୁ ସମସ୍ତ ଯୋଉ ମାନେ ନିଜର ପରାମର୍ଶଦାତା ମାନଙ୍କ ସହିତ ବସି ସବୁ ବିଷୟ ଉପରେ ଆଲୋଚନା କରୁଥିଲେ ଏବଂ ଫିଜିକାଲ ପ୍ରକ୍ସିମିଟି ସମସ୍ତଙ୍କ ସହିତ ଥିଲେ। ତେଣୁକରି ବର୍ତ୍ତମାନ ସନ୍ଦେହ ଘେରରେ ଆସିଲେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେ ଘେରରେ ଆସିଯାଇପାରନ୍ତି। ସେଇ
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି ଡକ୍ଟର ଦାସ, ଯେ ଏ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଆଚରଣ ଯାହା କହୁଛି ସେ ପ୍ରକୃତରେ ସେତିକି ସିରିୟସଲି ନେଉନଥିଲେ ଏବଂ ସେ ବର୍ତ୍ତମାନ କରୋନା ପଜିଟିଭରେ ନିଜେ ମଧ୍ୟ ଶିକାର ହୋଇଛନ୍ତି। କିନ୍ତୁ ବଡ଼ କଥା ୟାର ପ୍ରଭାବ ଇଏ ତ ନିର୍ବାଚନ ପରେ ଯାହା ପଡ଼ିବ ପଡ଼ିବ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫଙ୍କସନିଂରେ ୟା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଯଦି ସେ ପ୍ରକୃତରେ ଦାୟିତ୍ୱ ତୁଲାଇବାକୁ ସମର୍ଥ ନ ହୁଅନ୍ତି ତାହେଲେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସେଥିପାଇଁ ଗୋଟେ ତାଙ୍କର ରୋବଷ୍ଟ ସିଷ୍ଟମ ଆମେରିକାନ କନଷ୍ଟିଟ୍ୟୁସନରେ ଦିଆଯାଇଛି, ଯୋଉଟାକି ଆହୁରି ମଧ୍ୟ ସୁଦୃଢ କରି ଦିଆଯାଇଛି 1967 ମସିହାର 26 ବା 25ତମ ଆମେଣ୍ଡମେଣ୍ଟରେ, କି କିଭଳି ଭାବରେ ଯଦି ଆମେରିକାର ରାଷ୍ଟ୍ରପତିଙ୍କୁ କୌଣସି ପ୍ରକାର ବହିଷ୍କୃତ କରାଯାଏ ବା ତାଙ୍କର ମୃତ୍ୟୁବରଣ କରନ୍ତି ବା ତାଙ୍କ ରେଜିଗ୍ନେସନ ର ସ୍ଥିତି ଥିଲା।
ହୁଁ ହୁଁ
କିନ୍ତୁ ଆଉ ଗୋଟେ ତା ସହିତ ଜଡ଼ିତ ଯୋଉଟାକୁ ସେମାନେ କହୁଛନ୍ତି କି ଯଦି ପ୍ରେସିଡେଣ୍ଟ କୌଣସି ପ୍ରକାରର କାରଣରୁ ଇନକାପାସିଟେଡ ବା ଡିଜେବଲ୍ଡ ହେଇଯାଆନ୍ତି, କୌଣସି ଅଚାନକ ବେମାରୀ ଆସୁ ବା କୌଣସି ପ୍ରକାର, ଯେଭଳି ଭାବରେ ଅତୀତରେ ଆମେରିକାର ହିଷ୍ଟ୍ରି ଜଣେ ରାଷ୍ଟ୍ରପତି ଥିଲେ ଗାରଫିଲ୍ଡ, ଯିଏକି କୋମାରେ 83 ଦିନ ପର୍ଯ୍ୟନ୍ତ, 80 ଦିନ ପର୍ଯ୍ୟନ୍ତ କୋମାରେ ପଡ଼ିଯାଇଥିଲେ।
ହୁଁ
ତେଣୁ ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ 1967 ମସିହାର ଯୋଉ ତାଙ୍କର ସମ୍ବିଧାନ ସଂଶୋଧନ କରାଯାଇଥିଲା, 25ତମ ସମ୍ବିଧାନ, ସେଥିରେ ଅତି ପରିଷ୍କାର ଭାବରେ ଲେଖାଯାଇଛି, ଯଦି ଆମେରିକାର ରାଷ୍ଟ୍ରପତିଙ୍କର କୌଣସି କାରଣରୁ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ହଉ ବା କିଛି ଅଲଗା କାରଣରୁ ହଉ, ଯୋଉଟା କି ରେଜିଗ୍ନେସନ ଅନ୍ୟ ଜିନିଷକୁ ବାଦ ଦେଲା ପରେ ମଧ୍ୟ ଅନ୍ୟ ଜିନିଷ, ସେଥିରେ କିଭଳି ଭାବରେ ସରକାର ଚାଲିବ, କିଭଳି ଭାବରେ ଦେଶ ଶାସନ ହବ, ସେଥିପାଇଁ ସେମାନେ ଗୋଟେ ଅତି ପ୍ରାଞ୍ଜଳ ଭାବରେ ଆଉ ଯୋଉଟା କି।
ହୁଁ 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 ନିହାତି ଡକ୍ଟର ଦାସ, ସେ ନେଇ ନିୟମ ରହିଛି, ଯଦି ରାଷ୍ଟ୍ରପତିଙ୍କ ଦେହ ଅସୁସ୍ଥ ହୁଏ ତାହେଲେ କ'ଣ ପଦକ୍ଷେପ ନିଆଯିବ, ଗଭର୍ଣ୍ଣମେଣ୍ଟ ଫଙ୍କସନିଂ କିଭଳି ହେବ, ଉପରାଷ୍ଟ୍ରପତିଙ୍କୁ ଦାୟିତ୍ୱ ଦିଆଯାଇପାରେ ଏବଂ ଉପରାଷ୍ଟ୍ରପତି ମଧ୍ୟ ଯଦି ନ କରିପାରିବେ ତାହେଲେ ବାଚସ୍ପତି ମଧ୍ୟ ଦାୟିତ୍ୱ ନିର୍ବାହ କରିପାରନ୍ତି। ଶେଷ ପ୍ରଶ୍ନ ଡକ୍ଟର ଦାସ ଆପଣଙ୍କୁ ମୋର ରହିବ, ବଡ଼ କଥା ବର୍ତ୍ତମାନ କେବଳ ଆମେରିକାରେ କମ୍ପନ ସୃଷ୍ଟି ହୋଇଛି ତା ନୁହେଁ ବା ରିପବ୍ଲିକାନ ପାର୍ଟିକୁ ଝଟକା ଲାଗିଛି ତା ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ, କାରଣ ସବୁଠାରୁ ପାୱାରଫୁଲ କଣ୍ଟ୍ରିର ରାଷ୍ଟ୍ରପତି ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ୟାର କ'ଣ ଇମ୍ପ୍ଲିକେସନ ଦେଖୁଛନ୍ତି, କ'ଣ ମେସେଜ ଦେଉଛି ପ୍ରକୃତରେ ଏହା?
ଆଜ୍ଞା ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଟିକେ ପଛକୁ ଫେରେଇ ନେବି। 2001 ମସିହା ପୂର୍ବରୁ ଆମେରିକାର ଯୋଉ ଗୋଟେ ଗର୍ବ ବା ଆମେରିକାର ଗୋଟେ ଥିଲା ଆରୋଗାନ୍ସ କି ଆମେରିକା ପ୍ରତି କୌଣସି ଟେରୋରିଷ୍ଟ ଆଟାକ୍ କରିବା ପାଇଁ କେବେ ସମ୍ମୁଖୀନ କେବେ ସାହସ କରିବେ ନାହିଁ, ଯୋଉଟା 9/11 ୱାର୍ଲଡ ଟ୍ରେଡ ସେଣ୍ଟରର ଆଟାକ୍ ପରେ ସେଇଟା ଧୂଳିସାତ ହେଇଥିଲା। ବର୍ତ୍ତମାନ ୱାର୍ଲଡର ସବୁଠୁ ପାୱାରଫୁଲ ରାଷ୍ଟ୍ର ମୁଖ୍ୟ ଯେ ଆମେରିକାନ ରାଷ୍ଟ୍ରପତି, ସିଏ ତାଙ୍କର ଏଇ କରୋନା ଆକ୍ରାନ୍ତ ହବା ପରେ ସିଏ ମଧ୍ୟ ଆଉ ଗୋଟେ ଜିନିଷ ପ୍ରତିପାଦିତ କରିଛନ୍ତି ଯେ ଯେତେ ପାୱାରଫୁଲ, ଯେତେ ବଡ ରାଷ୍ଟ୍ର ହୁଅନ୍ତୁ ନା କାହିଁକି, ଯେ କରୋନା ବିମାରୀ ବା ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ନିଜକୁ ସବୁ ପ୍ରକାରର ପ୍ରିକସନ ନ ନିଅନ୍ତି, ତାହେଲେ କରୋନା।
ନିଶ୍ଚିତ ରୂପେ ଡକ୍ଟର ଦାସ, ବଡ଼ କଥା ଯେମିତି ଆପଣ କହିଲେ ଯେ ଯେତେ ବଡ଼ ରାଷ୍ଟ୍ରର ଯେତେ ବଡ଼ ମୁଖ୍ୟ ହୁଅନ୍ତୁ ନା କାହିଁକି, ମହାମାରୀ ଆଗରେ ସମସ୍ତେ ସମାନ ଏବଂ ଯଦି ଠିକ୍ ପ୍ରିକସନ ଆପଣ ନ ନେବେ ତାହେଲେ ଆପଣଙ୍କୁ ମଧ୍ୟ ମହାମାରୀ ଆକ୍ରାନ୍ତ କରିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେରିକାରେ କମ୍ପନ ଆମେ ଯାହା ଆଲୋଚନା କରୁଥିଲେ, କାରଣ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ଠିକ୍ ମାସେ ପୂର୍ବରୁ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରଭାବିତ ହେବ, କ୍ୟାମ୍ପେନିଂ ପ୍ରଭାବିତ ହେବ, ରିପବ୍ଲିକାନ ପାର୍ଟି ବର୍ତ୍ତମାନ ଚିନ୍ତାରେ। ଏବଂ ସବୁଠୁ ବଡ଼ କଥା, ଟ୍ରମ୍ପ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଯାହା ତାଙ୍କର ଡାକ୍ତର କହିଛନ୍ତି ସେ ଦାୟିତ୍ୱ ସମ୍ପାଦନ କରିପାରିବେ ସଙ୍ଗରୋଧ ଅବସ୍ଥାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରକୃତରେ କିଭଳି ଫଙ୍କସନିଂ କରିବ, ଯଦି ସେ ଦାୟିତ୍ୱ ଠିକ୍ ଭାବରେ ନ ତୁଲାଇ ପାରନ୍ତି ତାହେଲେ ଉପରାଷ୍ଟ୍ରପତିଙ୍କୁ ଦାୟିତ୍ୱ ଦିଆଯିବ କି? ଏସବୁ ପ୍ରଶ୍ନ ବର୍ତ୍ତମାନ ଆମେରିକା ଆଗରେ ମୁଣ୍ଡ ଟେକିଛି।